ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ବହୁତ ହି ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଉ ଏତେ ସାରା ସପୋର୍ଟ ପାଇଁ ମୁଁ ଆଜି 1K ସବସ୍କ୍ରାଇବରରେ ପହଞ୍ଚି ପାରିଛି। କାହିଁକି ନା 1K subscriber ହେଲେ ୟୁଟ୍ୟୁବରେ ଗୋଟେ ମେମ୍ବରସିପ୍ ମୁଁ ହେଇପାରିବି, ମୋର ହେଇପାରିବ ମୁଁ ଜାଣିଛି। ତା ସହିତ ୱାଚ୍ ଟାଇମ୍ ବି ମୋର ଦରକାର। ଆଉ ମୁଁ ବହୁତ ଆଶା କରିଥିଲି କେମିତି କେତେବେଳେ ଯାଇ ପହଞ୍ଚିବି 1K ସବସ୍କ୍ରାଇବରରେ। ତ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆଜି ପହଞ୍ଚି ପାରିଛି। ପ୍ଲିଜ୍ ଆପଣମାନେ ମୋତେ ଆଗକୁ ଏମିତି ସପୋର୍ଟ କରନ୍ତୁ। ମୋର ଗୋଟେ ବହୁତ ବଡ଼ ଡ୍ରିମ୍, କେଉଁଦିନ 100K followers ହେବ, ସେଇଟା ଭଗବାନଙ୍କ ଉପରେ ବିଶ୍ୱାସ, ଭରସା। ଆପଣମାନଙ୍କର ସହଯୋଗ ପାଇଁ ବି ମୁଁ ଉଠିପାରିବି। ଆପଣମାନେ ପ୍ଲିଜ୍ ମୋତେ ଟିକେ ଛୋଟିଆ ସାହାଯ୍ୟଟେ କରନ୍ତୁ। ଯେତିକି ବି ଲୋକ ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଆପଣ କିଛି ନ ଭାବି ଗୋଟେ ଭଉଣୀ ଭାବି, ଗୋଟେ ଝିଅ ଭାବି ଯଦି ଖାଲି ମୋ ଆଇଡ଼ିକୁ ଯାଇ ଗୋଟେ ଛୋଟିଆ ସବସ୍କ୍ରାଇବର୍ କରିଦେବେ, ତାହେଲେ ମୁଁ ହୁଏତ ଆପଣମାନଙ୍କ ଭଲ ପାଇବା ପାଇଁ ଟିକେ ଆଗକୁ ଯାଇପାରନ୍ତି। କାହିଁକିନା ମୋର ଏତେଟା ସବସ୍କ୍ରାଇବର୍ ବହୁତ ମାନେ ହେଇପାରୁନାହାନ୍ତି। ଭ୍ୟୁ ବେଳେବେଳେ ଆସୁଛି କିନ୍ତୁ ସବସ୍କ୍ରାଇବ୍ ହେଇପାରୁନି, କାହିଁକି ମୁଁ ଜାଣିନି। ବୋଧେ ଲୋକମାନଙ୍କୁ ମାନେ ମୋର ଭିଡ଼ିଓ ଭଲ ଲାଗୁନି କି କ'ଣ ମୁଁ ଜାଣିନି। ତ ପ୍ଲିଜ୍ ମୁଁ ଆଜି ଆପଣମାନଙ୍କୁ ଏତେରୁ ଏତେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଛୋଟ ସବସ୍କ୍ରାଇବ୍ ଗୋଟେ ଦେଇଦିଅନ୍ତୁ। ଆପଣମାନଙ୍କର ଏଇ ଛୋଟିଆ ସବସ୍କ୍ରାଇବ୍ଟେ ମୋତେ ବହୁତ ହି ଆଗକୁ ନେଇପାରିବ। ଏମିତିକା ଛୋଟିଆ ହେଲ୍ପ ଆପଣମାନଙ୍କର ମୋର ନିହାତି ଦରକାର, ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ସବୁବେଳେ ତ କିଛି ନା କିଛି ଗୋଟେ ମାନେ ସାହାଯ୍ୟ ଜଣଙ୍କର ନେଲେ ହିଁ ମଣିଷ ଆଗକୁ ଉଠିପାରିବ। ତ ଆପଣମାନେ ମୋତେ ଟିକେ ସେମିତି ହେଲ୍ପ କରୁଥାନ୍ତୁ ଆଉ ଏମିତି ସେଥିପାଇଁ ମୁଁ ବହୁତ ଖୁସି ଆଜି। ଆଉ ମୋତେ 1K ପାଇଁ ବି ମୋର ବହୁତ ସାରା ସପୋର୍ଟର ଅଛନ୍ତି ମୋତେ, ମାନେ ଆମ ଫ୍ୟାମିଲିରେ ମୋତେ 1K ହେବା ପାଇଁ ବି ସହଯୋଗ କରିଛନ୍ତି। ସେମାନଙ୍କୁ ବି ମୋ ତରଫରୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ମୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣନ୍ତୁ। ସବୁ ନ ଦେଖିଲେ କେମିତି ଜାଣିବି ଭଲ ଲାଗୁନି ବୋଲି? ମୁଁ ସବୁ ଭଲ ନ କରିଥାଇପାରେ, ଗୋଟେ ଗୋଟେ ତ ଭଲ କରିଥାଇପାରିବି ନା, କରିପାରୁଛି ନା। ଦେଖନ୍ତୁ, ସର୍ଟସ୍ ବି ଛାଡ଼ିଛି, ଚେକ୍ କରନ୍ତୁ, ତାପରେ ଆପଣମାନେ ସବୁ ଜାଣିବେ। ଆଉ ଆପଣମାନଙ୍କୁ କ'ଣ କହିବି, ଯାଉଛି ଆଜି ତ କାମ ବହୁତ, ଯାଉଛି ଘରର କାମ ସବୁ ଷ୍ଟାର୍ଟ କରିବି। ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ମୋତେ ଏତେ ସାରା ଭଲ ପାଇବା ବି ଦେଉଥାନ୍ତୁ। ଆମର ମାଛ ସକାଳୁ ଭଜା ସରିଲାଣି, ସେପଟେ ଆଳୁ ବି ଭାଜୁଛି। ମାଛ ଭଜା ହେଇକି ଥୁଆ ହେଇଛି। ଆଦି ସ୍କୁଲରୁ ଆଦି ବାପା ଆମର ଆସିଯିବେ। ନାଇଁ, ଏବେ ଆସିବେନି, 12ଟାରେ ଆସିବେ, 10:30 ହେଲାଣି। ଆଉ ସାନ ବି ଯାଇଛନ୍ତି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକି ଆସି ସାରିଲେ ସେ ବି ଖାଇବେ। କ'ଣ କରିବା, କାମ ତ ସବୁ ସେମିତି ଲାଗିଛି। ଆସିଲ? ଆମେ ମା ପୁଅ ସ୍କୁଲରୁ ପଳେଇ ଆସିଲୁ। ଗୋଲ୍ଡୁ ବାବୁଙ୍କୁ ନେଇ ପଳେଇ ଆସିଲୁ। ବାହାରେ ପ୍ରବଳ ଖରା, ସେଥିପାଇଁ ଆମେ କ'ଣ ଆଣିଲୁ? ଫ୍ରୁଟି। ଆଦିତ୍ୟ ତାଙ୍କ ପାଇଁ ଆଣୁଥିଲି। ଆଦିତ୍ୟ ତ ଯାହା ଆଣିବେ ମାମାଙ୍କ ପାଇଁ ଆଣିବେ। ତ ମାମା କହିଲେ ଆଦିତ୍ୟ ମାମାଙ୍କ ପାଇଁ ବି ନେବା। ବାବା ତ ଘରେ ନାହାନ୍ତି।
ବାବା କିଛି ଜାଣିପାରିବେନି।
କାହିଁ ଜାଣିପାରିବେନି?
ମୁଁ କହିଦେବା।
ଆଉ ସ୍କୁଲରେ ସବୁ କ'ଣ ପଢ଼ା ହେଲା?
ପଢ଼ା ହେଲା ଆଜି ହେଇଥିଲା GK exam.
GK exam. ହଉ ହଉ, ଏବେ ମୁଁ ଆଜି ତାହେଲେ ତମ ଏକ୍ଜାମରେ ଭଲ ହେଇଛି? କ'ଣ କ'ଣ କଲ ସବୁ?
ଆଜି ହେଲା ଇଂଲିଶ ଆଉ ହେଲା ଓଡ଼ିଆ ଆଉ ହେଲା ମ୍ୟାଥ ଆଜି ହେଲାନି।
ଜିକେ ତ କହୁଛ। ଆଚ୍ଛା, ଏବେ ଆମେ ତାହେଲେ ଯିବା। ତମ ପାଇଁ ଆଜି ପୁରା ମାଛ ତରକାରୀ କରିକି ରଖିଛି।
ପୋଳା ମାଛ।
ପୋହଳା ମାଛ ନୁହେଁ ବାବା।
ନା, ବଡ଼ ମାଛ, ବଡ଼ ମାଛ।
ବାବା ଗୋଟେ କ'ଣ ସେ ରୋହି ନା ଭାକୁର କ'ଣ ସେଇଟା ଆଣିଛନ୍ତି।
କ'ଣ?
ଚାଲ, ଫ୍ରୁଟି ସରିଲା ତମର, ଯିବା ଆମେ ପିଇଦେବା, ଏଇ ଯୋଉ ଖାଇଦେବା।
ସ୍କୁଲ ଆସିଗଲେନି, ରେଡି ହେଇଗଲେନି ଖାଇବାକୁ। ମାମା ମୋ ପାଇଁ ମାଛ କରିଦେଇଛନ୍ତି।
ଆଜି ବି ମୁଁ ମୋ ନିଜ ହାତରେ ପୁଅକୁ ଖୁଆଇଦେବି। ଇଏ ଆଦି ବାବା ବହୁତ ଖୁସି। ଏବେ ନିଅ, ଖାଇଦିଅ ଟିକେ। ବଡୁଆ ଆଉ ପେଟି ମାଛ ବି ରଖିଦେଇଛି।
ଜଲ୍ଦି ଆସ, ଜଲ୍ଦି ଆସ।
ମାମା ପିଇବେ, ବଢିଆ ଲାଗିବ ମାମା।
ଆମ ପାଇଁ ପୁଣି ଆସିଗଲାଣି ଲସି। ଲସିଟା ହେଉଛି ମୋର ଫେଭରେଟ୍, ସେଥିପାଇଁ କହିଥିଲି ବାବାଙ୍କୁ ଟିକେ ଲସି ଆଣିବା ପାଇଁ। ଆଦିତ୍ୟ ପୁରା ଇଣ୍ଟରେଷ୍ଟେଡ୍ ଅଛି ପିଇବା ପାଇଁ, ଏକ୍ସାଇଟେଡ୍। ର ସେମିତି କଣ କରନ୍ତି ବାବା, ତମେ ଗୋଟେ ବୁଝିପାରୁନ।
କେମିତି ଖୋଲା ହବ ବାବା? ପୁରା ଆମ୍।
ତଳକୁ ପଳେଇଛି ସବୁ ତାର ମେନ୍ ସବୁ ଇଏ ସବୁ
ମତେ ଟିକେ, ମତେ।
ଆଚ୍ଛା, ପିଇ ଦଉ ଟିକେ। କେମିତି ଲାଗୁଛି ତମକୁ? ଆମେ ପିଇଦେବା, ତାପରେ କଥା ହେବା।
ଏମିତି।
ବାପକୁ ଅନ୍ଧାର ଘରେ ବସିକି ଏଠି ଖରା ବେଳଟାରେ ଯୋଗ କଲିଣି। ଗଡ୍।
ଆଦିତ୍ୟ ଦ୍ୱାରା ହବନି ଯୋଗ, ଯୋଗ ନା।
ମାନେ କଣ କାଲି ମର୍ଣ୍ଣିଂ ପାଇଁ ତାକୁ ଏବେଠୁ ଶିକ୍ଷା ଟ୍ରେନିଂ ଦିଆ ହଉଛି?
ହଁ, ମାନେ ନିଶ୍ୱାସ।
ବ୍ଲଗ କାଇଁ କରୁଛୁ?
ଶୁଣ।
ଏଇ, କଣ କରୁଛୁ କହୁଛ? ଆଦି, ମୁଁ ତମକୁ ତୁ କହେ?
ନା ନା।
ତାହେଲେ ତମେ କେମିତି ମତେ ତୁ କହୁଛ? ଠିକ ଅଛି, ଏଇଥିରେ ତ ମ୍ୟାମ୍ ମାନେ ସମସ୍ତେ ଦେଖିବେ। ଦେଖ, ସତରେ ଦେଖିବେ ନାମ ନବ।
ଦେଖନ୍ତୁ, ଦେଖନ୍ତୁ।
ହଉ।
ମାରିବି।
ମୁଁ କହିଲି ଅନ୍ଧାର ଘରେ ବସି
ତମେ କଣ ସରି କହିପାରୁନ?
ସରି।
ସରି ଫରି ମୁଁ ଶୁଣିବାର ନାହିଁ। କେତେଟା ବାଜିଲାଣି ଆଦି ବାବା?
ବାଜିଲାଣି 4:30।
4:30 ହେଲାଣି। ଆଦି ବାବା ଏବେ ଟ୍ୟୁସନ୍ ଯିବ ନା ଯିବେଟି?
ଟ୍ୟୁସନ୍ ଟାଇମ୍ ହେଇନି, 5ଟା ବାଜିବ।
ନିଦ ହେଇଯାଇଥିଲା ଶୋଇଲା। ତମେ କିନ୍ତୁ ତମକୁ କାହିଁ ନିଦ ହଉନି? ଚାଲ ଯିବା, ରେଡ଼ି ହେବା ଟ୍ୟୁସନ୍। 4ଟା ବାଜିଲାଣି। 4ଟା, 4:30 ହେଲାଣି ଆସି। ଖରା ଯାଉନି କିନ୍ତୁ ଧଡ଼ିକି ହେଲେ ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ।
କଣ ପାଇଁ?
ଯାଅ।